ଆମେ ବର୍ତ୍ତମାନ ଜଗତପୁର ପାଖାପାଖି ଆସି ପହଞ୍ଚି ଗଲୁଣୁ। ଆଉ କିଛି ସମୟ ପରେ ହୁଏତ ପ୍ରଭୁଙ୍କ ପୀଠରେ ଆମେ ପହଞ୍ଚି ଯିବୁ। ସକାଳୁ ଟିକେ କୁହୁଡ଼ି ପଡ଼ିଗଲା ତ, କୁହୁଡ଼ା ବହୁତ ବାଟରୁ ସବୁ କୁହୁଡ଼ା ଗଲା। ନଡ଼ିଆ ଫୁଲ ଦବ। ଠାକୁରଙ୍କର କ'ଣ ସବୁ ଲାଗେ? ଆମେ ତ ଜାଣିନୁ, ପ୍ରଥମ ଥର ପାଇଁ ଆସୁଛୁ।
ସିନ୍ଦୁର।
ହଁ। ଏଇ ହେଉଛି ସେଇ ଝୁଲା ପୋଲ ଯେ ପୂର୍ବରୁ ଏଇ ଝୁଲା ପୋଲ ବାଟ ଦେଇକିରି ସବୁ ଭକ୍ତମାନେ ଧବଳେଶ୍ୱର ପୀଠକୁ ପଦଯାତ୍ରା କରନ୍ତି। ଆମେ ବର୍ତ୍ତମାନ ଜଗତପୁର ପାଖାପାଖି ଆସି ପହଞ୍ଚି ଗଲୁଣୁ। ଆଉ କିଛି ସମୟ ପରେ ହୁଏତ ପ୍ରଭୁଙ୍କ ପୀଠରେ ଆମେ ପହଞ୍ଚି ଯିବୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଆଜି ବାହାରିଛୁ। ବର୍ତ୍ତମାନ ଆମେ ଧବଳେଶ୍ୱର ପୀଠରେ ଆଜି ସେଇ ଧବଳେଶ୍ୱରଙ୍କର ଦର୍ଶନ କରିବୁ। ବଡ଼ ଭାଇଙ୍କର ଆଜି ମାନସିକ ଚୂଳ ପଡ଼ିବ, ସେଥି ନିମନ୍ତେ ଭାଇଙ୍କ ସହିତ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି ସେଇ ଧବଳେଶ୍ୱରଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ ପାଇଁ। ସକାଳୁ ଟିକେ କୁହୁଡ଼ି ପଡ଼ିଗଲା ତ, କୁହୁଡ଼ା ବହୁତ ବାଟରୁ ସବୁ କୁହୁଡ଼ା ଗଲା। ନଡ଼ିଆ ଫୁଲ ଦବ। ଠାକୁରଙ୍କର କ'ଣ ସବୁ ଲାଗେ? ଆମେ ତ ଜାଣିନୁ, ପ୍ରଥମ ଥର ପାଇଁ ଆସୁଛୁ।
ସିନ୍ଦୁର।
ହଁ।
ପାର୍ବତୀଙ୍କ ପାଇଁ ଶଙ୍ଖପାଟ, ସିନ୍ଦୁରଟା ଦିଆଯାଏ। ଭୋଗ ପୁଣି 50 ଟଙ୍କା ଦେବେ ନା 60 ଟଙ୍କା ଦେବେ?
50 ଟଙ୍କା ଗୋଟେ ଦିଅ।
କଦଳୀ ଦେବି? କଦଳୀ ଛଅଟା ଦେବି ନା ଚାରିଟା ଦେବି?
ହଁ। କଦଳୀ ଚାରିଟା ଖଣ୍ଡେ ଦିଅ। କୁଆଡ଼େ ଗଲେ ବିହୁ ସବୁ?
ଗଲେଣି ବା, କେତେ ଗଲେଣି।
ବୋଲେ ଜଟିଆ ହରିଆ କ'ଣ ସାଇଡ଼ରେ ରହିଲେ?
ସେ ବୋଧେ ସେ ଜିନିଷ ଫିନିଷ ଧରିକି ଆସୁଛି।
ହଁ।
ବଣ୍ଟିଆ ସେଇଠି ଅଛି।
ଭାଇ।
ଭାଇ ଗଲାଣି ଆଗେ।
ପଳେଇଗଲାଣି। ଏ ସକାଳ ତ ପୁରା କୁହୁଡ଼ା ନାହିଁ, ଆଉ ବଢ଼ିଆ ହେଇଛି। ଆଉ ସେଥିରେ କ'ଣ ଭୋଗ ନା କ'ଣ? ଏଥିରେ କ'ଣ ଭୋଗ? ହଁ। ପୁରା ଦେଖାଯାଉନି କୁହୁଡ଼ିରେ ନାଇଁ। ଏଇ ହେଉଛି ସେଇ ଝୁଲା ପୋଲ ଯେ ପୂର୍ବରୁ ଏଇ ଝୁଲା ପୋଲ ବାଟ ଦେଇକିରି ସବୁ ଭକ୍ତମାନେ ଧବଳେଶ୍ୱର ପୀଠକୁ ପଦଯାତ୍ରା କରନ୍ତି। ହଉ, କାକୁଡ଼ି ହଉ। କିନ୍ତୁ ଦୁଲ ଦୁଲ ହେଉଛି ନାଇଁ? ଆ ପରେ ଭିତରେ କ'ଣ ଆଗେ ଗାଡ଼ି ଆସୁଥିଲା?
ନା।
ନା, ଝୁଲା ପୋଲରେ କେହି ଆସୁନାହାନ୍ତିନି, ଖାଲି ନନାମାନେ ଯାହା ଯିବା ଆସିବା କରିବେ, ଆଉ ଲୋକ ଗଳି ହେବନି। ଆଗେ ସବୁ ଏଇ ପୋଲ ବାଟେ ଆସନ୍ତି। ଏଇ ହେଉଛି ଝୁଲା ପୋଲ। ଭାଇନା, ହେଇ ମୋଟେ ନା ଭାଇନା, କିରେ ଭାଇନା, କାନ୍ଦୁନି ନ ତ? ବଢ଼ିଆ ଲାଗୁଛି ନାଇଁ? ଆଁ ଭାଇନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ସନ୍ତିଆ ଜାଗା ସବୁ ନାଇଁ? ଆଁ ମଝିରେ ଆମର ପାହାଡ଼ ଟାଇପ୍ର ଅଛି, ଉଚ୍ଚା ଜାଗା, ଚାରିପଟରେ ସବୁ ନଦୀ ନାଇଁ?
ନଦୀ।
ବହୁତ ସୁନ୍ଦର ଲାଗୁଛି ଏ ଜାଗା। ହେଲେ କୁହୁଡ଼ା ଆଉ ନାଇଁ, କୁହୁଡ଼ା ଯଦି 4ଟା 6ଟା ଖଣ୍ଡେ ସୂର୍ଯ୍ୟ ଏକ ହେଲେ କୁହୁଡ଼ା କଟିବ, ନହେଲେ ନାହିଁ। ଏତେ ଜୋର କୁହୁଡ଼ା ନାଇଁ?
4ଟା 6ଟା ସୂର୍ଯ୍ୟ ଜାଗାରେ ଏକା।
ଏ ହେଉଛି ପାତାଳ ଫୁଟା ଏ ମାନେ ଶିବ ଆଁ? ବଢ଼ିଆ ଏଇ ଜାଗା ସବୁ ନାଇଁ? ଏଠାରେ ସବୁ ମାନସିକ ଡୋରି ଶଙ୍ଖା ଫଙ୍କା ସବୁ ବନ୍ଧା ଯାଇଛି, ଯାହାର ସବୁ ମାନସିକ ପୂରଣ ହେବା ପାଇଁ ଏଠାରେ ସବୁ ବାନ୍ଧିଛନ୍ତି। ଏଟା ବଉଳ ଗଛ। ବଢ଼ିଆ ହେଇଛି ଏଠି ନଈ ନୁହଁ?
ବଢିଆ ନଈ, ଦେଖିବ ଆସୁନା ଏଠି।
ଇଏ ଯୋଉ ନଈଟା କ'ଣ? ଇଏ ନଈ, ଇଏ ଯୋଉ ମହାନଦୀ ନା ଆଉ କ'ଣ?
ଇଏ ମହାନଦୀ।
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 ମହାନଦୀ ଚାରି ପିଠି ଯାକ ବହିଯାଇଛି, ମଝିରେ ମାନେ ଠାକୁରଙ୍କ ମନ୍ଦିର ନାଇଁ? ବହୁତ ବଢ଼ିଆ ହେଇଛି। ଓହୋ, ମୋର ଆଜି ପ୍ରଥମ ଥର ବା ଭାଇ ଆଣିଛି।
ସୁନ୍ଦର ଜାଗା ସବୁ।
ଥରେ ଆଇଥିଲି।
ବହୁତ ସୁନ୍ଦର ଜାଗା ହେଇଛି ଏଠି। ଖରା ଦିନେ ବସିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଗରେ ନଈ ଅଛି, ଏଠି ମଧ୍ୟ ଗଛ ଅଛି। ମାନେ କି ହାଲକା ପବନ ଯେତେବେଳେ ଏଠି ବାଜିଯିବ, ଗଛ ଛାଇରେ ଏ ବାଲି ଉପରେ ଲୋକମାନେ ବି ସେମିତି ଆଖି ବୁଜିକିରି ଗଡ଼ି ପଡ଼ିବେ। ଏଇଟା ପୁରା ନିର୍ମଳ ପାଣି ନାଇଁ? ଟିକେ କୁହୁଡ଼ା ଅଛି ବୋଲି କିଛି ଜଣା ପଡ଼ୁନି, କୁହୁଡ଼ିଆ କୁହୁଡ଼ିଆ ଲାଗୁଛି, ନହେଲେ ପୁରା ପରିଷ୍କାର ପାଣି।
ଝୁଲା ପୋଲ କୋଉଟା?
ଝୁଲା ପରେ ବା ସେଇ ଆଗରେ ଗଲା ସେଠି।
ଏପଟର।
ହେଇ ଝୁଲା ପୋଲ ହେଇ।
ସେ ବାଟ ଦେଖି।
ହଁ।
ସେପଟେ ଝୁଲା ପୋଲ ଦେଖିବା।
ଏପଟ ସାଇଡ୍ ଆମର ବହୁତ ବଡ ସମୁଦ୍ର, କୁହୁଡି ଲାଗି ଦେଖ।
ବହୁତ ସୁନ୍ଦର। ନଦୀ ଭିତରେ ବହୁତ ବଡ଼ ବଡ଼ ସବୁ ପଥର, ବହୁତ ସୁନ୍ଦର ଭାବରେ ନାଇଁ, ବଢ଼ିଆ ଦେଖାଯାଉଛି। ଏଠି ଗାଧା ଗାଧି କରି ମାନେ ଘଷା ଘଷି କରି ଗାଧେଇବ, ଲୁଗା ବି କାଚି ପାରିବ, ବଢ଼ିଆ ହେଇଛି।
କୁମ୍ଭୀର ବି ଥାଇପାରେ।
ନା, କୁମ୍ଭୀର କୋଉଠି ଆସିବ? କି ପକ୍ଷୀ ସବୁ ସେ କ'ଣ କି ପକ୍ଷୀ?
ଜାଲ ସବୁ କୋଳା ଥୁଆ ହେଇଛି, ଦେଖାଉଛ?
କାଇଁ, ସେ କ'ଣ ଜାଲ?
ଜାଲ, ମାଛ ଧରା ଜାଲ।
ନା। ଓ, ଏଇ ଜାଲ ଗୁଡ଼ା।
ଆଉ
ଓହୋ ହୋ ହୋ।
ଝୁଲା ପୋଲ ଫଟୋ।
ଏଇଟା ସୁନ୍ଦର, ପୁରା ପରିଷ୍କାର ପାଣି ନା। ଜୟ ଭୋଲାନାଥ। ବଢିଆ ହେଇଛି ନାଇଁ? ଆଁ? ଗାଧେଇବା ପାଇଁ ମାନେ ଏତେ ସୁନ୍ଦର ଜାଗା ମାନେ, ଆଁ?
ଝୁଲା ପୋଲ ପଡୁଛି।
ବହୁତ ବଢିଆ ଲାଗୁଛି ଏଠି ଗାଧେଇବା ପାଇଁ।
ଝୁଲା ପୋଲ ପଟୁ।
ମାନେ ଏଠି ମାନେ ଯଦି ପିକନିକ କରିବା ପାଇଁ ନାଇଁ, ଆଁ? ବହୁତ ବଢିଆ ଜାଗା ହେଇଛି।
ବଢିଆ ସ୍ପଟ ହେଇଛି ଠାକୁରଙ୍କର।
ପରିଷ୍କାର ପାଣି ଏଠି, ମାନେ ସେଇଭଳିଆ ପାହାଚ ହେଇଛି।
ବଡ ଓଷା ବେଳକୁ ଠାକୁରଙ୍କର ଏଠି ଭୋଗ ହାଣ୍ଡି
ହଁ, ଦୁଇ ସାଇଡ ବି ବାଲି, ଗଛ ବୃକ୍ଷ ସବୁ ରହିଛି। କେତେ ସୁନ୍ଦର ଜାଗା, ଖରା ଦିନ ପାଇଁ ମସ୍ତ ଏ ଜାଗା।
ଲୋକମାନେ ମାନସିକ ବ୍ରତ ଏଠି।
ଜୟ ଭୋଲେନାଥ।
ହର ହର
ଓମ୍ ନମ ଶିବାୟ ପ୍ରଭୁ। ପାହାଡ଼ ଆଉ ନାଇଁ, ଜାଣିକି ଆମେ ପାହାଡ଼ ଉପରେ ଚଢୁଛୁ ନାଇଁ? ବଢ଼ିଆ ଲାଗୁଛି ଠାକୁର ସ୍ଥାନରେ ଅନେକ ବର୍ଷ।
ହଁ।
କେତେ ବର୍ଷ ଦୋକାନ କଲଣି ଏଠି? 4-5 ବର୍ଷ। କ'ଣ ହେଇନଥିଲା ନା? କାକୁଡ଼ି ଟିକେ ଖାଇଲେ ବି ଥଣ୍ଡା ସବୁ। ସେ କଟକ କାକୁଡ଼ି ଭଲ ନା ଇଏ କାକୁଡ଼ି ଭଲ ଲାଗୁଛି?
କଟକ ତଳି ମରା, ଇଏ ତଳି।
ଇଏ ତଳି, ଓହୋ, ପୁରା ଏଇ ଟୁଲ ଖା ବାରି ସଜନା। ଏଠି ମଧ୍ୟ କାକୁଡ଼ି ଧବଳେଶ୍ୱରଙ୍କ ପୀଠରେ ବିକ୍ରି କରାଯାଉଛି। ମାନେ ଆପଣଙ୍କର ଇଏ ସଜନା ଛୁଇଁ ବିଡ଼ା 20 ଟଙ୍କା। ଆପଣ ନିଜ ବାରି?
ନାଇଁ, କଲେକ୍ସନ କରୁଛୁ।
କଲେକ୍ସନ ବାଡ଼ି ସବୁ କରି ଆଣିକିରି ବିକ୍ରି କରୁଛନ୍ତି। ଓହୋ।
ବିଡ଼ା 20 ଟଙ୍କା।
ବିଡ଼ା 20। ବଢ଼ିଆ ଭାଇ, ଦେଶୀ ଛୁଇଁ।
ଭାଇ, ଭାଇ, ଆଡ଼ୁ ମୋଡ଼ ନା, ମୋଡ଼ ନା, ଭାଇ, ଆଡ଼ୁ ନା। ଏଇଟା କ'ଣ? ଏଇ ଟାଟା କରିଦେଲୁ ଭାଇ।
ମନ ଦେଖା।
ଆଉ ଦି
ଭାଇ ଆସ ଭାଇ, ଖାଇବା ଖାଇବା ଖାଇବା, ଆସ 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 ଆସ।